ସମସ୍ତଙ୍କୁ ନମସ୍କାର ମୋର ଖ୍ରୀଷ୍ଟୀୟ ପ୍ରିୟ ପ୍ରଭୁଙ୍କ ଲୋକମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଈଶ୍ୱରଙ୍କ ଦୟାରେ। ମୁଁ ମଧ୍ୟ ଈଶ୍ୱରଙ୍କ ଦୟାରେ ବହୁତ ଭଲରେ ଅଛି। ତ ଆଜି ଆମେ ମାନେ କିଛି ଈଶ୍ୱରଙ୍କ ବାକ୍ୟ ଶିଖିବା ବା କିଛି ଈଶ୍ୱରଙ୍କ ବାକ୍ୟ ମାନେ ଜାଣିପାରିବା। ତ ଏହି ଭିଡ଼ିଓ ତରଫରୁ ମୁଁ ଗୋଟେ ପ୍ରସଙ୍ଗ ନେଇକି ଆସିଛି, ଭରସା ରଖି ଧୈର୍ଯ୍ୟର ସହିତ ଯୀଶୁଖ୍ରୀଷ୍ଟଙ୍କ ଅପେକ୍ଷାରେ ରହିବା। ଏହି ବିଷୟରେ ଆମେ କିଛି ଶିଖିବା, ଏହି ବିଷୟରେ ଆମେ କିଛି ଜାଣିପାରିବା। ତ ଆସନ୍ତୁ ଆମେ ବାକ୍ୟ ପଠନ କରିବା। ରୋମୀୟ ତାର 8 ପର୍ବ 26 ପଦରୁ 25 ପଦ। ଏଥିରେ ଏପରି ଲେଖା ଅଛି। ଯଦି ଆପଣଙ୍କ ଠାରେ ଯଦି ବାଇବେଲ ଥାଏ, ତେବେ ଆପଣ ମଧ୍ୟ ଦେଖିପାରିବେ। କାରଣ ଭରସାରେ ଆମ୍ଭେମାନେ ପରିତ୍ରାଣ ପାଉଅଛୁ, କିନ୍ତୁ ଦୃଷ୍ଟିଗୋଚରେ ଯେଉଁ ଭରସା, ତାହା ଭରସା ନୁହେଁ। ଯେଣୁ ଯାହା ଜଣେ ଦେଖୁଅଛି, ସେଥି ନିମନ୍ତେ ସେ କାହିଁକି ଆଉ ଭରସା କରିବ? କିନ୍ତୁ ଆମ୍ଭେମାନେ ଯାହା ଦେଖୁନାହୁଁ, ଯଦି ତାହା ନିମନ୍ତେ ଭରସା କରୁ, ତାହେଲେ ଧୈର୍ଯ୍ୟ ସହକାରେ ତାହାର ଅପେକ୍ଷାରେ ଥାଉ। ଆପଣମାନେ ଈଶ୍ୱରଙ୍କ ବାକ୍ୟ ଶୁଣିପାରିଥିବେ, ଆପଣଙ୍କ ବାଇବେଲରେ ମଧ୍ୟ ଦେଖିପାରିଥିବେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କ'ଣ କହୁଅଛି। ତ ଏହି ବାକ୍ୟକୁ ମୁଁ କିଛି ଆପଣମାନଙ୍କୁ ବୁଝାଇବାକୁ ଚେଷ୍ଟା କରେ ଆଉ କିଛି କହିବାକୁ ଚେଷ୍ଟା କରେ। କାରଣ ଭରସାରେ ଆମେମାନେ ପରିତ୍ରାଣ ପାଉଅଛୁ। କାରଣ ଭରସାରେ ଆମେମାନେ ପରିତ୍ରାଣ ପାଇଅଛୁ, ଖାଲି ଭରସାରେ। କିନ୍ତୁ ଆମେ ଯୀଶୁଖ୍ରୀଷ୍ଟଙ୍କୁ ଦେଖୁନାହୁଁ, ଯୀଶୁଖ୍ରୀଷ୍ଟଙ୍କୁ ଆମେମାନେ ଦେଖୁନାହୁଁ। ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କୋଉ ସମୟରେ ଟଚ୍ କରିକି ଆଶୀର୍ବାଦ ଦେଉଅଛି, ଆଉ କୋଉ ସମୟରେ ଆମମାନଙ୍କୁ, ଆଉ ଶୋଇବା ସମୟରେ ନା, ଆଉ ପ୍ରାର୍ଥନା କରିବା ସମୟରେ ନା, କୋଉ ସମୟରେ ଆମମାନଙ୍କୁ ତାଙ୍କର ହସ୍ତ ସ୍ପର୍ଶ କରିକି ଆମମାନଙ୍କୁ ଆଶୀର୍ବାଦ ଦେଉଅଛି, ଏଇଟା ଆମେ ଜାଣୁନାହୁଁ, ଏଇଟା ଆମେ ଦେଖୁନାହୁଁ। କିନ୍ତୁ ଭରସା ସହିତ ଆମେ ବିଶ୍ୱାସ କରିକି ପରିତ୍ରାଣ ପାଉଅଛୁ। କିନ୍ତୁ ଦୃଷ୍ଟି ଗୋଚର ଯେଉଁ ଭରସା, ତାହା ଭରସା ନୁହେଁ। ତା ଅର୍ଥ କ'ଣ ଆଜ୍ଞା? ଆମେ ମନୁଷ୍ୟମାନଙ୍କୁ ଭରସା କରୁଅଛୁ, ଅନେକ ଲୋକମାନଙ୍କୁ ଭରସା କରୁଅଛୁ, କିନ୍ତୁ ସେହି ଲୋକମାନେ ଆମର ଭରସା ଭାଙ୍ଗି ଦେଉଛନ୍ତି। ସେହି ଆଉ ସାଙ୍ଗମାନେ ମାନଙ୍କର ଭରସା ଭାଙ୍ଗି ଦେଉଛନ୍ତି। ଆଉ ଏମିତି ହଉ ହଉ ଅନେକ ଲୋକମାନେ ଝିଅମାନଙ୍କୁ କଥା ହଉଛନ୍ତି, ଅନେକ ଝିଅମାନଙ୍କୁ ପ୍ରେମ କରୁଛନ୍ତି, ସେ ଝିଅମାନେ ମଧ୍ୟ ଆଉ ସେଇ ଭାଇମାନଙ୍କର, ସେହି ଲୋକମାନଙ୍କର ଭରସା ଭାଙ୍ଗି ଦେଉଛନ୍ତି। କିନ୍ତୁ ଯେଉଁ ଦୃଷ୍ଟିରେ ଆମମାନେ ଦେଖୁଛୁ ଲୋକମାନଙ୍କୁ ବା ଝିଅମାନଙ୍କୁ, ସାଙ୍ଗମାନଙ୍କୁ, ସେହି ଲୋକମାନଙ୍କୁ ବା ସେହି ସାଙ୍ଗମାନଙ୍କୁ ଆମେ ବିଶ୍ୱାସ ନ କରିବା କଥା, ଭରସା ନ କରିବା କଥା। କାହିଁକିନା ଏଇଟା ଏମାନଙ୍କୁ ଗଛ ସଦୃଶ ନେଇକି ଆମମାନଙ୍କୁ ବୁଝାଉଛି। କିନ୍ତୁ ତା ବୋଲି ଆମେ ଗଛକୁ ଭରସା କରିବା ଏ କଥା ନୁହେଁ। ମନୁଷ୍ୟମାନଙ୍କୁ ମଧ୍ୟ ଭରସା ନ କରିବା କଥା। ଯେତିକି ଆପଣ ହଉ, ମୁଁ ହଉ, ଜଣଙ୍କୁ ଭରସା କରିବା, ସେତିକି ସେ ଆମମାନଙ୍କୁ ଧୋକା ଦେଇପାରେ, ସେତିକି ସେ ଆମମାନଙ୍କୁ କଷ୍ଟ ତାଡ଼ନା ଦେଇପାରେ। ଯେଣୁ ଯାହା ଜଣେ ଦେଖୁଅଛି, ସେଥି ନିମନ୍ତେ ସେ କାହିଁକି ଆଉ ଭରସା କରିବ? ଯାହା ଜଣେ ଦେଖୁଅଛି, ସେଥି ନିମନ୍ତେ ସେ ଆଉ କାହିଁକି ଭରସା କରିବ? ଭରସା କରିବା ନ କଥା। କାହିଁକିନା ଆମେ ଦେଖୁଛୁ ଆଉ ସେହି ଜିନିଷ ନିଶ୍ଚୟ ପାଇବା। ଭରସା କଲେ ମଧ୍ୟ ପାଇବା, ଭରସା ନ କଲେ ମଧ୍ୟ ପାଇବା। କାହିଁକିନା ଆମେ ଦେଖୁଛୁ ସେଇ ଜିନିଷକୁ। ଅନେକ ଜିନିଷ, ଗାଡ଼ି ହଉ, ଘର ହଉ, ସୁନା ହଉ, ରୂପା ହଉ, ଯେକୌଣସି ଜିନିଷ ମାନେ ଜଗତରେ ଥିବା ତା ଦେଖୁଛୁ। କିନ୍ତୁ ଆମେ ମାନେ କର୍ମ କଲେ, କାମ କଲେ, ପଇସା ପତ୍ର ପାଇଲା ମାନେ କିଣିପାରିବା। ଭରସା ନ କଲେ ମଧ୍ୟ ପଇସା ଥିଲା ମାନେ କିଣିପାରିବା। ଆଉ ସେହିଗୁଡ଼ାକ ମାନେ ଭରସା ନ କରିବା କଥା। କାହିଁକିନା ଯଦି ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ଭରସା କରିବା, ତେବେ ସେଇଗୁଡ଼ାକ ସବୁ କିଛି ସମ୍ଭବ ହବ। ଆମେ ସବୁ କିଛି ଜିନିଷରେ ଭରସା ନ କରିକି ଯଦି ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଭରସା ରଖିବା ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ଭରସା କରିବା, ଯୀଶୁ ଖ୍ରୀଷ୍ଟଙ୍କୁ ସ୍ନେହ ପ୍ରେମ କରିବା, ତେବେ ସବୁ ଜିନିଷ ଆମ ପ୍ରତି ରହିବ, ସବୁ ଜିନିଷ ଆମ ପ୍ରତି ସମ୍ଭବ ହବ। ସବୁ ଜିନିଷ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପ୍ରତି ସେ ଜିନିଷ ଆଣିବେ। ସେହି ଜିନିଷମାନଙ୍କୁ କିଣିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନଙ୍କୁ ସାହାଯ୍ୟ କରିବେ, ଆମମାନଙ୍କୁ ଆଶୀର୍ବାଦ ଦେବେ। ଯଦି ଆମେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଭରସା କରୁଛୁ, ତେବେ ସବୁ କିଛି ସମ୍ଭବ ହବ। କିନ୍ତୁ ଆମେମାନେ ଯାହା ଦେଖୁନାହୁଁ, ଯଦି ତାହା ନିମନ୍ତେ ଭରସା କରୁ, ତାହା ହେଲେ ଧୈର୍ଯ୍ୟ ସହକାରେ ତାହାର ଅପେକ୍ଷାରେ ଥାଉ। କିନ୍ତୁ ଆମେମାନେ ଯାହା ଦେଖୁନାହୁଁ, ତାହା ପ୍ରତି ଭରସା ରଖିବା କଥା ଆଉ ତାହାଙ୍କୁ ଭରସା କରିବା କଥା। ଆମେ ଜଗତରେ ସବୁ କିଛି ଜିନିଷ ଦେଖୁଛୁ, ସବୁ କିଛି ଲୋକମାନଙ୍କୁ ଦେଖୁଛୁ, କିନ୍ତୁ ଆମେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିପାରୁନାହୁଁ, ଆମେମାନେ ପରମେଶ୍ୱରଙ୍କୁ ଦେଖିପାରୁନାହୁଁ। କିନ୍ତୁ ଆମେମାନେ ଯଦି ଯୀଶୁ ଖ୍ରୀଷ୍ଟଙ୍କୁ ଭରସା କରିବା ଆଉ ତାଙ୍କର କର୍ମ କରିକି ବିଶ୍ୱାସ କରିବା, ତେବେ ସବୁ କିଛି ଆମମାନଙ୍କର ସମ୍ଭବ ହବ, ସବୁ କିଛି ଆମେମାନେ ପାଇବା। ଅନେକ ଗାଡ଼ି ହଉ, ବଙ୍ଗଳା ହଉ, ସୁନା ହଉ, ରୂପା ହଉ, ସବୁ କିଛି ପାଇବା। ଯଦି ଆମେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ ନ କରି ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ଭରସା ନ କରିକି ଆଉ ଯୀଶୁ ଖ୍ରୀଷ୍ଟଙ୍କର କର୍ମକାରୀ ନ ହେଇକି ଯଦି ଆମେମାନେ ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ମାଗିବା, ତାହେଲେ ଆମମାନଙ୍କୁ ଯୀଶୁ ଖ୍ରୀଷ୍ଟ କିଛି ବି ଦେବ ନାହିଁ ଆଉ କିଛି ବି ଆଶୀର୍ବାଦ ଦେବ ନାହିଁ, କିଛି ବି ପରିତ୍ରାଣ ଦେବ ନାହିଁ। କାହିଁକି ନା ଆମେ ଯଦି ଯୀଶୁ ଖ୍ରୀଷ୍ଟଙ୍କୁ ଭରସା ରଖିବା, ଯୀଶୁ ଖ୍ରୀଷ୍ଟଙ୍କୁ ଆଉ ଭରସା କରିବା, ତାହେଲେ ଅନେକ ରୋଗଗ୍ରସ୍ତ ହେଲେ ଆମେ ସୁସ୍ଥ ହେବା, ଈଶ୍ୱର ମାନଙ୍କୁ ସୁସ୍ଥ କରିବେ। ଅନେକ ଆମମାନଙ୍କଠାରେ ଦୁଃଖ କଷ୍ଟ ରହିଲେ ସେମାନଙ୍କୁ ଶାନ୍ତି କରିବେ। ଅନେକ ଆମମାନଙ୍କଠାରେ ଆଉ ପଇସା ପତ୍ର ଅଭାବ ହେଲେ ସେମାନଙ୍କୁ ସାହାଯ୍ୟ କରିବେ। କାହିଁକି ନା ସେହି ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ସାଙ୍ଗରେ ଅଛନ୍ତି। କିନ୍ତୁ ଆମେମାନେ ସେଇ ବିଷୟ ଆମେ ଜାଣୁନାହୁଁ। ଯୀଶୁ ଖ୍ରୀଷ୍ଟ ମୋତେ ଆଉ କେମିତି ଟଚ୍ କରୁଛନ୍ତି, କେମିତି ମୋତେ ଆଶୀର୍ବାଦ ଦଉଛନ୍ତି, କେମିତି ମୋତେ ସାହାଯ୍ୟ କରୁଛନ୍ତି, ସେ ବିଷୟ ଆମେ ଜାଣୁନାହୁଁ। କିନ୍ତୁ ଭରସା କରୁଛୁ। ସେଥିପାଇଁ ଆମମାନଙ୍କୁ ଲାଗୁଛି କି ଯେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସାହାଯ୍ୟ କରୁଛି। ସତ, ଆମେମାନେ ଯେମିତି ଭରସା କରିବା, ଯୀଶୁ ଖ୍ରୀଷ୍ଟ ମଧ୍ୟ ସେମିତି ଆମମାନଙ୍କୁ ସାହାଯ୍ୟ କରିବେ। ଯୀଶୁ ଖ୍ରୀଷ୍ଟ ସେମିତି ଆମମାନଙ୍କୁ ଉଦ୍ଧାର କରିବେ। କାହିଁକି ନା ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ଭରସା କରିବା ସବୁ କିଛି ବଡ଼। ଯଦି ଆମେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଭରସା କରିବା, ତାହେଲେ ଦ୍ୱିତୀୟ ଆଗମନରେ ମଧ୍ୟ ଆମେ ସ୍ୱର୍ଗକୁ ଯାଇପାରିବା ଆଉ ଯୀଶୁ ଖ୍ରୀଷ୍ଟଙ୍କ ସ୍ୱର୍ଗ ରାଜ୍ୟକୁ ଆମେ ଦେଖିପାରିବା। ଯଦି ଆପଣ ଭାବୁଛନ୍ତି ଯୀଶୁ ଖ୍ରୀଷ୍ଟ ମୋ ପାଖରେ ନାହାନ୍ତି, ଯୀଶୁ ଖ୍ରୀଷ୍ଟ ମୋତେ ଉଦ୍ଧାର କରୁନାହାନ୍ତି, ଯୀଶୁ ଖ୍ରୀଷ୍ଟ ମୋତେ ଦେଖୁନାହାନ୍ତି, ଏମିତି ଭାବୁଛନ୍ତି, ତେବେ ଏମିତି ଭାବନ୍ତୁ ନାହିଁ। କାହିଁକି ନା ଆପଣ ଯଦି ବିଶ୍ୱାସ କରି, ଭରସା କରି ଯୀଶୁ ଖ୍ରୀଷ୍ଟ ମୋତେ ସାହାଯ୍ୟ କରିବେ, ଯୀଶୁ ଖ୍ରୀଷ୍ଟ ମୋତେ ଉଦ୍ଧାର କରିବେ, ଯୀଶୁ ଖ୍ରୀଷ୍ଟ ମୋତେ ଶାନ୍ତି ଦେବେ, ଏମିତି ଭାବୁଛନ୍ତି, ତେବେ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ସତ୍ୟରେ ଉଦ୍ଧାର କରିବେ, ସତ୍ୟରେ ସାହାଯ୍ୟ କରିବେ। ଯଦି ଆପଣ ଭରସା ନ କରିକି ଅବିଶ୍ୱାସ କରୁଛନ୍ତି, ତେବେ ଯୀଶୁ ଖ୍ରୀଷ୍ଟ କେବେ ବି ଆପଣଙ୍କୁ ସାହାଯ୍ୟ କରିବେ ନାହିଁ। ଯୀଶୁ ଖ୍ରୀଷ୍ଟ କେବେ ବି ଆପଣଙ୍କୁ ଆଉ ଉଦ୍ଧାର କରିବେ ନାହିଁ। ଯୀଶୁ ଖ୍ରୀଷ୍ଟ କେବେ ବି ଆପଣଙ୍କୁ ପରିତ୍ରାଣ ଦେବେ ନାହିଁ। କାହିଁକିନା ଆପଣମାନେ ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ଭରସା କରନ୍ତୁ ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ଭରସା ରଖି ବିଶ୍ୱାସର ସହିତ ଅପେକ୍ଷାରେ ଥାଆନ୍ତୁ। ଆଉ ଦିନେ ନା ଦିନେ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ନିଶ୍ଚୟ ନିଶ୍ଚୟ ସେ ଆପଣଙ୍କୁ ପରିତ୍ରାଣ ଦେବେ ଆଉ ନିଶ୍ଚୟ ଆପଣଙ୍କୁ ସେଇ ପ୍ରତିଫଳ ଦେବେ। ଯଦି ଆପଣମାନଙ୍କୁ ଏହି ବାକ୍ୟ ଭଲ ଲାଗିଲା, ତେବେ ଏହି ଭିଡ଼ିଓକୁ ଜଣେ ଭାଇ ସାଙ୍ଗରେ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.